ଗୋଟେ ୟୁନିକ୍ ରେସିପି ଆଜି ବନେଇବା, ଯେଉଁଟାକି ହେଉଛି କଫି ପୁଡ଼ିଂ। ଏଇଟା ସମର୍ ପାଇଁ ତ the best କହିଲେ ଚଳେ। ବହୁତ ହି ଟେଷ୍ଟି, ୟମି, ନରମ, ସଫ୍ଟ ହେଇଥିବ ଏବଂ ଆପଣ ଏହାର ଗୋଟିଏ ବାଇଟ୍ ଯଦି ନେବେ ନା, ସେଇଟା ଏକଦମ ପାଟିରେ ମିଳିଲା ଭଳିଆ ଲାଗିବ ଏବଂ ଥଣ୍ଡା ଥଣ୍ଡା। ଆଉ ଖରା ଦିନେ ବା ଏଇ ଥଣ୍ଡା ଥଣ୍ଡା ହିଁ କିଛି ଖାଇବାକୁ ଇଚ୍ଛା ହୁଏ, ତ ଆପଣ ଏଇଟା ଝଟପଟ ବନେଇ ପାରିବେ। ବହୁତ ହି ୟମି ରେସିପି। ଆଉ ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗେ ତ ପ୍ଲିଜ୍ ଟ୍ରାଏ ନିଶ୍ଚୟ କରିବେ ଏବଂ ମୋତେ କମେଣ୍ଟ କରି କହିବେ ଆପଣଙ୍କ ଫ୍ୟାମିଲି କ'ଣ କହିଲେ। ଆମ ଫ୍ୟାମିଲି ତ ସମସ୍ତେ ବହୁତ ଖୁସି ହେଇଗଲେ, ଛୁଆମାନେ ଆଉ ପିଲା ଛୁଆମାନେ ଏବଂ ହଜବେଣ୍ଡ ବହୁତ ହି ଖୁସି ହେଇଥିଲେ ଏଇଟା ଦେଖିକି। ଏକଦମ ୟମି ଥିଲା, ବନେଇବା ବହୁତ ଇଜି। ଯେମିତିକି ମୁଁ 1.5 କପ୍ ପାଣି ତାକୁ ବଏଲ୍ କଲି ଏବଂ ସେଥିରେ ଗୋଟିଏ ସ୍ପୁନ୍ ଦେଲି କଫି ପାଉଡ଼ର ଆଉ ଗୋଟିଏ ସ୍ପୁନ୍ ଦେଇଥିଲି ଜିଲାଟିନ୍ ପାଉଡ଼ର ଏବଂ ତା ସହିତ ଦେଇଥିଲି 1/4 ଚିନି। ତାକୁ ଗୋଟେ 3-4 ମିନିଟ୍ ଆପଣ ଏମିତି ଗୋଳେଇକି ଘାଣ୍ଟି ଦେବେ। ଟିକେ ଠିକ୍ ହେଇଗଲା ପରେ ତାକୁ ଆପଣ ଗୋଟେ କାଚ ବାଉଲରେ ଟ୍ରାନ୍ସଫର୍ କରିନେବେ ଏବଂ ତାକୁ ଏମିତି ହିଁ ଛାଡ଼ିଦେବେ ଥଣ୍ଡା ହେଲା ପର୍ଯ୍ୟନ୍ତ। ହଁ, ଏଇ ଥଣ୍ଡା ହେଲା ଭିତରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ, ଯେଉଁଥିରେ କି ମୁଁ 2 କପ୍ କ୍ଷୀର ନେଇଥିଲି ଆଉ 2 ସ୍ପୁନ୍ ଅମୁଲ ପାଉଡ଼ର, ଗୋଟିଏ ସ୍ପୁନ୍ କଫି ପାଉଡ଼ର ଏବଂ 1/4 ଚିନି ଦେଇ ତାକୁ ପୁରା ଥିକ୍ ହେଲା ପର୍ଯ୍ୟନ୍ତ, ସେଥିରେ ବି ଗୋଟେ ସ୍ପୁନ୍ ଜିଲାଟିନ୍ ପାଉଡ଼ର ବି ଦେଇଥିଲି। ତାକୁ ବଢ଼ିଆ ସେ ମିକ୍ସ କରିଦେବେ। ତାକୁ ଗୋଟେ 7ରୁ 8 ମିନିଟ୍ ଆପଣଙ୍କୁ ଏମିତି ଚଲେଇବାକୁ ପଡ଼ିବ, ଯଦ୍ୱାରା କି ଯେଉଁ ମାନେ ଏଇଟା ପୁରା ଥିକ୍ ହେବ ଏବଂ ସ୍ମୁଥ୍ ହେବ। ସେତିକି ଭିତରେ ଦେଖନ୍ତୁ, ଏଇଟା ମୋର ଜମି ଯାଇଛି, ଏକଦମ ଜେଲି ହେଇଯାଇଛି, କଫି ଜେଲି। ତାକୁ ମୁଁ ଏମିତି ପିସ୍ ପିସ୍ କରି କାଟିନେଲି। ଏଇଟାକୁ ନା ଖାଲିଟାରେ ବି ଯଦି ଆପଣ ଖାଇବେ ତ ବଢ଼ିଆ ଏନ୍ଜୟ କରିବେ। ମୁଁ ଏଇଟାକୁ ଏମିତି ହିଁ ରଖିଥାଏ। ଛୁଆ ଏଇ କଫି ବାଇଟ୍ ଖାଇବାକୁ ବି ବହୁତ ପସନ୍ଦ କରନ୍ତି, ତ ଆପଣ ବି ଟିକେ ବେଶୀ ହିଁ କରିବେ। ତାପରେ ଆପଣ ଗୋଟେ କଣ୍ଟେନରରେ ଯେଉଁଥିରେ ଆପଣଙ୍କର ପୁଡ଼ିଂ ସେଟ୍ କରିବେ, ସେଇଠି ସବୁ କଫି ଆପଣଙ୍କର ଜେଲି ଗୁଡ଼ାକ ସେଥିରେ ଢାଳିଦେବେ। ଏମିତି ଖେଳେଇକି ଢାଳିଦେବେ ଟିକେ, ହଁ, ଯେଉଁଟାକି ଆଖିକୁ ଟିକେ ଭଲ ଦେଖାଯିବ। ଦେଖନ୍ତୁ, ଏଇଠି 7ରୁ 8 ମିନିଟ୍ ହେଇସାରିଲାଣି ମୋର ବେଟରଟି। ଆଉ ବେଶୀ ଥିକ୍ କରିବେନି, ବେଶୀ ଥିକ୍ କଲେ ସେଥିରେ ଗୋଟେ ଗଣ୍ଠି ପଡ଼ିଲା ଭଳିଆ ଭଲ ଲାଗିବନି। ଆପଣ ଏମିତି ଗୋଟେ ସ୍ମୁଥ୍ ପେଷ୍ଟ ହେଇଯିବ ଆଉ ଟିକେ ଥିକ୍ ହେଇଯିବ ଆଉ ସବୁ ଗୁଡ଼ାକ ବଢ଼ିଆ ସେ ବ୍ଲେଣ୍ଡ ହେଇଯାଇଥିବ, ସବୁ ଗୁଡ଼ାକ ମିଶି ଯାଇଛି ନା। ହଁ, ତାପରେ ସେଇଟାରୁ ଆପଣ ଏବେ ଟିକେ ତାକୁ ମାନେ ଗୋଟେ 2-3 ମିନିଟ୍ ତାକୁ ଖାଲି ଏମିତି ଛାଡ଼ିଦେବେ, ସେ ଟିକେ କୁଲ୍ ହେଇଯାଉ। କୁଲ୍ ହେଇସାରିଲା ପରେ ଯାଇ ଆପଣ ତାକୁ ସେ କାଚ ଯେଉଁଥିରେ କି ଆମେ ଯେଉଁ ବାଉଲରେ ଆମେ ପୁଡ଼ିଂ ସେଟ୍ କରିବା ଆଉ କଫି ଜେଲି ଯେଉଁଠି ଅଛି, ସେଥିରେ ଏମିତି ସ୍ପୁନ୍ ସ୍ପୁନ୍ କରିକି ସେଥିରେ ପକାଇଦେବେ, ଏକଦମ ବଢ଼ିଆ ସେ ପକାଇଦେବେ। ହଁ, ଦେଖନ୍ତୁ, ମୁଁ ମୋର ଏମିତି ପକାଇ ଦେଇଥିଲି। ବହୁତ ହି ୟମି ରେସିପି, ଏକଦମ ୟୁନିକ୍। ଯାହାକୁ କଫି ଭଲ ଲାଗେ ନା, ତାକୁ ଏଇ କଫି ପୁଡ଼ିଂଟା ତା ପାଇଁ ଗୋଟେ ବ୍ଲେସିଂ କହିଲେ ଚଳେ, ବହୁତ ଭଲ ଲାଗିବ। ବାସ୍, ତାକୁ ଟିକେ ଟେପ୍ ଟ୍ୟାପ୍ କରିଦେବେ ଆଉ ତାକୁ ଫ୍ରିଜରେ 2-3 ଘଣ୍ଟା ଛାଡ଼ିଦେବେ। ଦେଖନ୍ତୁ, ମୋର ଚାରିଆଡ଼େ ଏମିତି ଛାଡ଼ି ଆସିଲାଣି, ଆପଣ ଦେଖିଲେ ବି ଜାଣିପାରୁଥିବେ। ଦେଖନ୍ତୁ, ମୁଁ ଚାକୁରେ ବି ତାକୁ କଟ୍ କରିକି କଟ୍ ଲଗାଉଛି, ତ ସେ ପୁରା ବଢ଼ିଆ ସେ ବାହାରି ପଡ଼ୁଛି। ତାକୁ ଏମିତି ଅନମୋଲ୍ଡ କରିଦେବା ଗୋଟେ ପ୍ଲେଟ୍ରେ। ଏଇ ତ ବନିଗଲା ଆମର ଡେଲିସିୟସ୍ କଫି ପୁଡ଼ିଂ। ଆଉ ପ୍ଲିଜ୍ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା କଞ୍ଜୁସି କରିବେନି। Please, please, please like and subscribe. Thank you, thank you friends, thank you so much for watching. କିନ୍ତୁ ଆପଣ ଲାଇକ୍ କରିବାରେ ବହୁତ କଞ୍ଜୁସି କରୁଛନ୍ତି, ଯେଉଁଟା ମୋତେ ବହୁତ ମାନେ ମୋର ମୋଟିଭେସନ୍ ଲେଭେଲକୁ ଡାଉନ୍ କରୁଛି। ତ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ କହିବେ କେମିତି ହେଇଛି ଏ ରେସିପି। ଆଉ ଭଲ ଲାଗିଲେ ଆପଣ ବି ଆପଣଙ୍କର ଫ୍ୟାମିଲି ସହିତ ନିଶ୍ଚୟ ସେୟାର କରିବେ, ଫ୍ୟାମିଲି, ଫ୍ରେଣ୍ଡସ୍ ସମସ୍ତଙ୍କ ସହିତ ସେୟାର କରିବେ। Thank you, thank you so much.